ଆଖୁ ଚାଷ କରନ୍ତୁ, ଧନୀ ହୁଅନ୍ତୁ, ଏପରି ସ୍ଲୋଗାନ ଦେଇ ନୟାଗଡ଼ରେ ଆରମ୍ଭ ହୋଇଛି ଚିନିକଳ। କାରଖାନା ବନ୍ଦ ହୋଇଯିବା ପରେ ଉଜୁଡ଼ିବାକୁ ବସିଲାଣି ଚାଷୀଙ୍କ ଭାଗ୍ୟ ଆଉ ଭବିଷ୍ୟତ। ନା ଆଖୁ ବିକ୍ରି ହେଉଛି, ନା ପାରମ୍ପରିକ ପଦ୍ଧତିରେ ତିଆରି ଗୁଡ଼କୁ ମିଳୁଛି ଉପଯୁକ୍ତ ବଜାର ଦର। ଜିଲ୍ଲାର ଆଖୁ ଚାଷୀ ଆଖୁ ଚାଷ ଛାଡ଼ି ଅନ୍ୟ ଧନ୍ଦା କରିବାକୁ ବାହାରିଲେଣି, ଆଉ ଦିନକୁ ଦିନ କମି କମି ଯାଉଛି ଆଖୁ ଚାଷ। ନୟାଗଡ଼ ଜିଲ୍ଲାର ଆଖୁ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ ପ୍ରତି ଚାଷୀଙ୍କ ମଧ୍ୟରେ କମୁଛି ଆଗ୍ରହ। ଆଗ ଭଳି ଆଉ ଆଖୁ ଚାଷ ପ୍ରତି ମନ ବଳାଉନାହାନ୍ତି ଚାଷୀ। ପାରିଶ୍ରମିକ ଅନୁଯାୟୀ ପ୍ରାପ୍ୟ ପାଉନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଚିନି କଳ ବନ୍ଦ ପରଠାରୁ ନୟାଗଡ଼ ଜିଲ୍ଲାରେ ଆଉ ବଜାର ସୁବିଧା ନାହିଁ। ଦିନକୁ ଦିନ ସାର, ଔଷଧ, ମଜୁରୀ ଦର ବଢୁଥିବା ବେଳେ ସେହି ଅନୁସାରେ ବଢୁନି ବଜାର ଦର। ସରକାରଙ୍କ ପକ୍ଷରୁ ମଧ୍ୟ ଆଖୁ ଚାଷୀଙ୍କ ପାଇଁ କୌଣସି ସହଯୋଗ ମିଳୁନଥିବା କହିଛନ୍ତି ଚାଷୀ। ବିଭାଗୀୟ ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟ ମୁତାବକ ଆଖୁ ଚାଷୀଙ୍କ 2,89,00,040 ଟଙ୍କା ଚିନିକଳ ଉପରେ ବାକି ରହିଛି। ଧର୍ମଘଟଠାରୁ ଆରମ୍ଭ କରି ଆନ୍ଦୋଳନ କରିବା ସହ ଆଇନର ଆଶ୍ରୟ ନେଇଥିଲେ ମଧ୍ୟ ଚାଷୀଙ୍କ ବକେୟା ଅର୍ଥ ମିଳୁନାହିଁ।
ବାଧ୍ୟ ହେଇ କରୁଛୁ। ଗୁଡ଼ ଆମର ରହିଗଲା ବି, ଆମେ ଗୁଡ଼ ଘରମାନଙ୍କରେ ପେଣ୍ଡିଂ ହେଇକି ପଡ଼ିଛି ବି। ପଇସା ଦର ମହାଜନକୁ ଯାହା ଦେଲୁ ବି ମହାଜନ ପଇସା ବାକି ରହିଲା, ଫ୍ୟାକ୍ଟ୍ରି ଆଡ଼େ ବି ବାକି ରହିଲା। ଆମକୁ ଯେଉଁ କମ୍ପାନୀ ଆମଠୁ ନେଲା, ଆମ ଠକେଇ ଭଙ୍ଗତି କରିକି ଆମଠୁ ଆମ ବାକି ରହିଲା, ଆମେ ବି ଚାଷୀ ହାରସ। ଏଣୁକରି ଆମେ ଯାହା ବି ବର୍ତ୍ତମାନ ଦେଉଛୁ ଆଖୁ, ଆମେ ଲସ୍ରେ ପଡ଼ୁଛୁ, କିନ୍ତୁ ଖାଲି ଚାଷୀ ବୋଲି ଆମେ ବାଧ୍ୟ ହେଇ କରୁଛୁ।
ଏବେ ଚାଷୀ କୂଳ ଉଚ୍ଛନ୍ନ। ବର୍ତ୍ତମାନ ଏବେ ଆଖୁ ଚାଷ ଆମେ ବନ୍ଦ କଲୁଣୁ, ଆଉ ଅଳ୍ପ ଅଳ୍ପ ଆଖୁ କରୁଛୁ। ପେଡ଼ୁଥିଲୁ ଯେ ଗୁଡ଼ ଆଜ୍ଞା ବି ବିକ୍ରି ହେଇପାରୁନି। ନୟାଗଡ଼ ଗୋଟେ ଚିନି କଳ ସିଏ ଏଠି ବନ୍ଦ କରିଦେଲେ, ଗୁଡ଼ ବିକ୍ରି ହେଇପାରୁନି। ଏବେ ଗୁଡ଼ ଯାଚିକି ଆମେ ଦେଇଛୁ 2200 2300ରେ।
ଏପଟେ ନୟାଗଡ଼ ଚିନିକଳ ବନ୍ଦ ଥିବାରୁ ଆଉ କ୍ଷତି ସହିବାକୁ ଚାହୁଁନି ଚାଷୀ। ତେଣୁ ବାଧ୍ୟ ହୋଇ ଦାଦନ ମୁହାଁ ହେଉଛନ୍ତି ଅନେକ ଚାଷୀ। ଆଗରୁ 6000 ହେକ୍ଟରରେ ଆଖୁ ଚାଷ ହେଉଥିବା ବେଳେ ଏବେ ତାହା କମିଯାଇ ମାତ୍ର 1500 ହେକ୍ଟରରେ ସୀମିତ ରହିଗଲାଣି। ତେବେ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା କରାଯିବା ସହ ବଡ଼ମ୍ବାରେ ଥିବା ଶକ୍ତି ଚିନିକଳକୁ ଆଖୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲା ଆଖୁ ଯୋଜନା ଅଧିକାରୀ।
ନୟାଗଡ଼ରେ ଆରାଉଣ୍ଡ 6000 ହେକ୍ଟର ଆମର ଲୋକ ଆଖୁ କରୁଥିଲେ, ଯେଉଁଟା ଏବେ ଆମର 1500 ହେକ୍ଟରକୁ ପଳେଇ ଆସିଛି। ତାର ମୁଖ୍ୟ କାରଣ ହେଉଛି ଆମର ଆଖୁ ଫ୍ୟାକ୍ଟ୍ରି ଯେଉଁ ଆମର ଡିଫଙ୍କସନ୍ ହେଲା, ତ ତାର ଅଲ୍ଟରନେଟିଭରେ ଆମର ଗଭର୍ଣ୍ଣମେଣ୍ଟ ବି ଆମର ପୂର୍ବ ବର୍ଷ ଠାରୁ ଶକ୍ତି ସୁଗାରକୁ ଆସାଇନ୍ କରିଛି।
ଜିଲ୍ଲାର ଆଖୁ ଚାଷୀଙ୍କ ପାଇଁ ସରକାର ଆଖି ବୁଜି ଦେଇଥିବା ବେଳେ ଚାଷୀ କିନ୍ତୁ ପାରମ୍ପରିକ ପଦ୍ଧତିରେ ଆଖୁ ଚାଷ ଓ ଗୁଡ଼ ତିଆରି କରି ଆଖୁ ଚାଷକୁ ବଞ୍ଚାଇ ରଖିଛନ୍ତି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.